ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's cook ଓଡ଼ିଶାକୁ। ଆମେ ସମସ୍ତେ ପ୍ରାୟତଃ ଲଙ୍କା ଚପ୍ ଖାଇବା ପାଇଁ ଭଲ ପାଇଥାଉ ଆଉ ଏହା ତିଆରି କରିବା ବି ବହୁତ ସହଜ। ସେଥିପାଇଁ ଆଜି ଆମେ ବନେଇବାକୁ ଯାଉଛେ ବହୁତ ସହଜରେ ଆଉ ବହୁତ କମ୍ ଜିନିଷରେ ଟେଷ୍ଟି ଲଙ୍କା ଚପ୍। କିନ୍ତୁ ଏଥିରେ ଗୋଟେ ଟୁଇଷ୍ଟ ଅଛି। ଆମେ ଆଜି ଲଙ୍କା ଚପ୍କୁ ଲଙ୍କା ପକୁଡ଼ି ପରି ନ ଛାଣି ତା ଦେହରେ କିଛି ଷ୍ଟଫିଂକୁ ପୂରେଇ ତାପରେ ତାକୁ ଫ୍ରାଏ କରିବା, ଯୋଉଟା ନର୍ମାଲ ଲଙ୍କା ଚପ୍ଠୁ ମଧ୍ୟ 100 ଗୁଣା ବେଶୀ ସ୍ୱାଦିଷ୍ଟ ବନିବ ଆଉ ଖାଇବାକୁ ବହୁତ ବେଶୀ ଭଲ ଲାଗିବ। ଏଇ ପୁରଟି ଆମର ବହୁତ ଟେଷ୍ଟି ଆଉ ଚଟପଟା, ଯୋଉଟା ଆଗକୁ ଲଙ୍କା ଚପ୍ର ଟେଷ୍ଟ ଆଉ ଫ୍ଲେଭର ଦୁଇଟାକୁ ପୁରାପୁରି ଭାବେ ଚେଞ୍ଜ କରିଦେବ। ରେସିପିଟି ବହୁତ ସହଜ। ଆଉ ଥରେ ଯଦି ଆପଣ ଏଇପରି ଭାବେ ଏଇ ଲଙ୍କା ଚପ୍ ଭିତରେ ପୁର ଦେଇ ତାକୁ ଖାଇବେ ନା, ବିଶ୍ୱାସ କରନ୍ତୁ, ଆପଣ ବାକି ଲଙ୍କା ଚପ୍ ବା ଲଙ୍କା ପକୁଡ଼ିକୁ ଖାଇବା ହିଁ ଛାଡ଼ିଦେବେ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲଙ୍କା ଚପ୍ ବନେଇବା ପାଇଁ ଏଇ ଦେଖନ୍ତୁ, ମୁଁ ଏଇଠି 6ଟା ବହୁତ ବଡ଼ ସାଇଜ୍ର ଲଙ୍କାକୁ ନେଇଛି। ମୁଁ ଏଇ ଲଙ୍କା ଗୁଡ଼ିକୁ ଭଲ ଭାବେ ଧୋଇକି ରଖିଥିଲି। ଆମେ ଏଇନା ଗୋଟେ ଛୁରୀ ଦ୍ୱାରା ଏଇ ଲଙ୍କାକୁ ଏମିତି ଗୋଟେ ସାଇଡ଼୍ ପଟୁ କଟ୍ ଲଗେଇବା। ଦେଖନ୍ତୁ, ଏମିତି ଲଙ୍କା ଦେହରେ ଚିରା ଲଗାଇ ସାରିଲା ପରେ ଆମେ ଏଇ ଲଙ୍କା ଭିତରେ ଯେଉଁ ସବୁ ମଞ୍ଜି ଅଛି ତାକୁ ବାହାର କରିବା। ଏଇ ପ୍ରୋସେସକୁ ହାତରେ ଜମାରୁ କରିବେନି, କାହିଁକିନା ଲଙ୍କା ଗୁଡ଼ିକ ବହୁତ ରାଗ ଥାଏ। ଗୋଟେ ଛୋଟ ଚାମଚ ସାହାଯ୍ୟରେ ଆମେ ଗୋଟେ ଗୋଟେ କରି ସବୁ ଲଙ୍କା ଭିତରୁ ମଞ୍ଜି ଗୁଡ଼ିକୁ ବାହାର କରିନେବା। ଏଇ ଦେଖନ୍ତୁ, ମୁଁ ଗୋଟେ ଲଙ୍କା ଭିତରୁ ମଞ୍ଜି ସବୁକୁ କେମିତି ବାହାର କରିନେଲି। ଏଇପରି ଭାବେ ଆମେ ସବୁ ଲଙ୍କା ଗୁଡ଼ିକୁ ଏଇଠି କ୍ଲିନ୍ ବି କରିନେଇଛେ। ଏବେ ଚାଲନ୍ତୁ ଷ୍ଟଫିଂ ବା ପୁରକୁ ପ୍ରସ୍ତୁତ କରିନେବା। ଆମେ ଏଇଠି ଆଳୁର ଷ୍ଟଫିଂ ବନେଇବା। ସେଇଥିପାଇଁ ମୁଁ ଏଇଠି ଗୋଟେ ବାଉଲରେ 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝାଇ ତାକୁ ଭଲ ଭାବେ ଚକୁଟି ନେଇଛି। ଏଇ ସିଝା ଆଳୁ ସାଙ୍ଗରେ ଆମେ ଏଇନା ଟିକିଏ ହଳଦୀ ଗୁଣ୍ଡ, ଜିରା, ଧଣିଆ ଆଉ କଲର୍ ପାଇଁ ଟିକିଏ କାଶ୍ମୀରୀ ଲଙ୍କା ଗୁଣ୍ଡକୁ ଅଧା ଛୋଟ ଚାମଚ ଲେଖାଏଁ ଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କାଟିକି ଆମେ ଏଥିରେ ଦେଇଦେବା। ଆପଣ ଏଇ ଲଙ୍କା ଚପ୍କୁ ବିନା ପିଆଜରେ ବି ବନେଇ ପାରିବେ। ଆଳୁ ମିକ୍ସଚରକୁ ଟିକେ ଚଟପଟା ବନେଇବା ପାଇଁ ଆମେ ଏଥିରେ ଏବେ ଅଧା ଛୋଟ ଚାମଚ ଚାଟ୍ ମସଲା ଆଉ ଅଧା ଛୋଟ ଚାମଚ ଆମଚୁର ପାଉଡ଼ର ଦେବା। ଏଇ ଦୁଇଟି ପାଉଡ଼ର ଭିତରୁ ଯଦି କିଛି ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ବି ଚଳିବ। ଗୋଟେ ଛୋଟ ଚାମଚ ଗରମ ମସଲା ପାଉଡ଼ର ବି ଦେଇଦେବା। ଏବେ ଆମେ ଏଇନା ଏଥିରେ ଗୋଟେ ଏମିତି ଜିନିଷକୁ ମିଶାଇବା, ଯୋଉଟା ଏଡ୍ କରିସାରିବା ପରେ ଆମ ଷ୍ଟଫିଂର ଫ୍ଲେଭର ପୁରାପୁରି ଭାବେ ଚେଞ୍ଜ ହୋଇଯିବ। ଏଇଟା ହେଉଛି ଆମ ସମସ୍ତଙ୍କ ପ୍ରିୟ କଞ୍ଚା ଆମ୍ବ ଆଚାରର ତେଲବାଲା ମସଲା, ଯୋଉଟା ଆମର ସବୁ ଓଡ଼ିଆ ଘରମାନଙ୍କରେ ଥାଏ। ଯୋଉଟା ଖଟା ଆଚାରର ତେଲ ମସଲା, ସେଇଟାକୁ ଆମେ ଏଥିରେ ନେବା। ଏହା ଯେ କେତେ ଫ୍ଲେଭରଫୁଲ୍, ସେଇଟା ଆମ ସମସ୍ତଙ୍କୁ ଜଣା। ଗୋଟେ ବଡ଼ ଚାମଚ ଆଚାର ମସଲାକୁ ଆପଣ ନିଶ୍ଚିତ ଭାବେ ଏଡ୍ କରନ୍ତୁ, ଷ୍ଟଫିଂର ଟେଷ୍ଟ ବହୁତ ବେଶୀ ବଢ଼ିଯିବ। ଏବେ ଟିକେ ଲୁଣକୁ ବି ଏଥିରେ ଦେଇଦେବା। ଲୁଣ ଦେବା ବେଳେ ଧ୍ୟାନ ରଖିବେ, କାହିଁକି ନା ଆମେ ଚାଟ୍ ମସଲା ଆଉ ଆମଚୁର ପାଉଡ଼ର ଆଗରୁ ଦେଇଛେ, ଏଇ ପାଉଡ଼ର ଗୁଡ଼ାରେ ଲୁଣ ଥାଏ। ଏବେ ଆମେ ଆଚାର ମସଲା ବି ଏଥିରେ ଏଡ୍ କରିଲେ, ଏଥିରେ ବି ଲୁଣ ଅଛି। ଟିକେ ଫ୍ରେଶ୍ ଧଣିଆ ପତ୍ରକୁ ମଧ୍ୟ ଛୋଟ ଛୋଟ କାଟିକି ଏଥିରେ ଦେଇଦେବା। ସବୁ ଜିନିଷକୁ ଆମେ ଦେଇସାରିବା ପରେ ଏବେ ଆମେ ଏଇ ଜିନିଷ ଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଏଇଠି ଷ୍ଟଫିଂ ଆମର ରେଡ଼ି ହୋଇଯାଇଛି। ଏଇନା ଆମେ ଗୋଟେ ଛୋଟ ଚାମଚ ସାହାଯ୍ୟରେ ଏଇ ଚଟପଟା ଷ୍ଟଫିଂକୁ ଲଙ୍କା ଭିତରେ ଭର୍ତ୍ତି କରିବା। ସବୁ ଲଙ୍କା ଦେହରେ ଆଳୁର ଚଟପଟା ଷ୍ଟଫିଂକୁ ଭର୍ତ୍ତି କରିସାରିବା ପରେ ଆମେ ୟାକୁ ଏବେ ସାଇଡ଼ରେ ରଖି ବେସନର ବ୍ୟାଟରଟିକୁ ମଧ୍ୟ ରେଡ଼ି କରିନେବା। ମୁଁ ଏଇଠି ଗୋଟେ ଲମ୍ବାଳିଆ ଜାଗାରେ 5ରୁ 6 ବଡ଼ ଚାମଚ ବେସନ ନେଇଛି, ମାନେ ପାଖାପାଖି 1.5 ବଡ଼ ଗିନା ବେସନ। ୟା ସାଙ୍ଗକୁ ସ୍ୱାଦ ହିସାବରେ ଟିକିଏ ଲୁଣ, ବାସ୍ ଟିକିଏ ହଳଦୀ ଗୁଣ୍ଡ, ରଙ୍ଗ ପାଇଁ ଟିକିଏ କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଧା ଛୋଟ ଚାମଚ ଚାଟ୍ ମସଲା ଆଉ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇ ଫାର୍ଷ୍ଟ ସବୁ ଜିନିଷକୁ ହାଲକା ମିଶାଇ ନେବା। ତାପରେ ସେଥିରେ ଟିକିଏ ଟିକିଏ ପାଣିକୁ ମିଶାଇ ବେସନର ଗୋଟେ ଗାଢ଼ା ବ୍ୟାଟର ବା ଘୋଳ ପ୍ରସ୍ତୁତ କରିବା। ବ୍ୟାଟର ଆମର ରେଡ଼ି ହୋଇଗଲାଣି। ଏଇନା ଆମେ ଏଥିରେ ବାସ୍ ଗୋଟେ ଚୁଟକି ଖାଇବା ସୋଡ଼ା ଦେଇ ୟାକୁ ପୁଣି ଥରେ କିଛି ଟାଇମ୍ ପାଇଁ ଭଲ ଭାବେ ଫେଣ୍ଟି ନେବା। ଏଇଠି ଆମର ବ୍ୟାଟରଟି ସମ୍ପୂର୍ଣ୍ଣ ଭାବେ ରେଡ଼ି ହୋଇଯାଇଛି। ଏଇନା ଆମେ ଗୋଟେ ଗୋଟେ କରି ଆଳୁ ପୁର ଦେଇଥିବା ସବୁ ଲଙ୍କା ଗୁଡ଼ିକୁ ବେସନ ଦେହରେ ଭଲ ଭାବେ କୋଟ୍ କରିବା। ତାପରେ ତାକୁ ଗରମ ତେଲରେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫ୍ରାଏ କରିବା।
ଆମେ ଏକା ସହ ବେଶୀ ଲଙ୍କାକୁ କରେଇରେ ପକେଇବାନି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଦୁଇଟି ଲଙ୍କା ଚପ୍କୁ କରେଇରେ ପକେଇଛି ଏବଂ ଏହାକୁ ମଝିରେ ମଝିରେ ଓଲଟେଇ ଲଙ୍କା ଚପ୍ର କଲର୍ ଟିକେ ଚେଞ୍ଜ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିନେଇଛି। ଏବେ ୟାକୁ ଗୋଟେ ପ୍ଲେଟ୍ରେ ଟିସ୍ୟୁ ପେପର ଦେଇ ଲଙ୍କା ଚପ୍ ଗୁଡ଼ିକୁ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଇ ଦେଖନ୍ତୁ, କେତେ ସୁନ୍ଦର ଲଙ୍କା ଚପ୍ ଆମର ପ୍ରସ୍ତୁତ ହେଇଗଲାଣି। ବିଲକୁଲ କୁଡ଼କୁଡ଼ିଆ, ଚଟପଟା ଆଉ ମଜେଦାର ଲଙ୍କା ଚପ୍ ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। ଆପଣ ଏଇ ଷ୍ଟଫିଂ ବାଲା ଟେଷ୍ଟି ଆଉ ଚଟପଟା ଲଙ୍କା ଚପ୍କୁ ଘରେ ନିଶ୍ଚିତ ଭାବେ ଥରେ ବନାନ୍ତୁ ଆଉ ଏହା ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ଷ୍ଟଫିଂ ବାଲା ଲଙ୍କା ଚପ୍ର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଆସିବି ଗୋଟେ ଟେଷ୍ଟି ଆଉ ନୂଆ ରେସିପିକୁ ନେଇ। ରହୁଛି, ଜୟ ଜଗନ୍ନାଥ।